ପାଣ୍ଡୁ ବାବୁ ଆମ ପୁରୀରେ ଏସି ଟନେଲ ବନେଇଥିଲେ, ଯୋଉ ଟନେଲରେ ଲୋକମାନେ ଟିକେ ଏସିର ସୁବିଧା ନେଇକି ତାପରେ ଚାଲି ଚାଲିକି ପୁଣି ଖରାରେ ଖାଲି ପାଦରେ ଯିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଏସି ଟନେଲରେ ବିଲ୍ ଆସୁଛି 14 ଲକ୍ଷ ଟଙ୍କା। ମାନେ ଗୋଟେ ବର୍ଷକୁ ଖାଲି ଏସି ଟନେଲ ଇଲେକ୍ଟ୍ରିକ ବିଲ୍ ହେଉଛି 2 କୋଟି ଟଙ୍କା। ଆଉ ଆପଣମାନେ ଟିକେ ଭାବି ପାରୁଥିବେ କି ଯେତିକି ଟଙ୍କା ଆମ ହୁଣ୍ଡିରେ ମହାପ୍ରଭୁଙ୍କୁ ଦିଆଯାଉନଥିବ ନା, ତାର ଅଧିକ ଟଙ୍କା ଇଲେକ୍ଟ୍ରିକ ବିଲ୍ରେ ବୋଧେ ପଳଉଥିବ। ଆଜି ସବୁ ଓଡ଼ିଆଙ୍କ ମନ ଭିତରେ ଗୋଟେ କ୍ୱେଶ୍ଚନ ଉଠୁଛି। ଆପଣ ଜାଣିଥିବେ, ଆମ ଶ୍ରୀମନ୍ଦିରରେ ଚାରିଟି ଦ୍ୱାର ଅଛି, ଆଉ ଚାରି ଦ୍ୱାର ଧରିକି ଲୋକମାନେ ପ୍ରବେଶ କରନ୍ତି, ବହୁତ ସୁରୁଖୁରୁରେ ପ୍ରବେଶ କରନ୍ତି। ଯେତେବେଳେ ପରିକ୍ରମା ପ୍ରକଳ୍ପ କାମ ଚାଲିଥିଲା, ସେତେବେଳେ କୁହାଗଲା କି ପରିକ୍ରମା ପ୍ରକଳ୍ପ କାମ ଯୋଗୁଁ ଚାରି ଦ୍ୱାର ଏବେ ବନ୍ଦ ଅଛି, ପରିକ୍ରମା ପ୍ରକଳ୍ପ ସରିଗଲେ ଚାରି ଦ୍ୱାର ଖୋଲି ଦିଆଯିବ। କିନ୍ତୁ ପରିକ୍ରମା ପ୍ରକଳ୍ପ ସରିବାର ଆସିକି କେତେ ମାସ ବିତିଗଲାଣି, ଏବେ ଯେ କାହିଁକି ଚାରି ଦ୍ୱାର ଖୋଲା ଯାଇନି? ଯାହା ଫଳରେ ଆଜି ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରତିବାଦ କରୁଛନ୍ତି। ଯଦି ଚାରି ଦ୍ୱାର ଖୋଲା ଯାଆନ୍ତା, ଲୋକମାନେ ଆରାମସେ ଭିତରୁ ଯାଇପାରନ୍ତେ, କୌଣସି ଏସି ଟନେଲ ଆବଶ୍ୟକତା ନାହିଁ। କେବଳ ଗୋଟିଏ ଦ୍ୱାରରେ ଖୋଲା ଯାଉଛି ବୋଲି ତ ଏତେ ଭିଡ଼ ହଉଛି ନା। ଯଦି ଚାରି ଦ୍ୱାର ଖୋଲାଯିବ, ଲୋକମାନେ ତାଙ୍କ ସୁବିଧା ଦେଖିକି ଯିବେ, ସୁବିଧା ଦେଖିକି ବାହାରିବେ। ତ କଣ ପାଇଁ ବର୍ଷକୁ 2 କୋଟି ଟଙ୍କା, 4 କୋଟି ଟଙ୍କା କେବଳ ଟାଟା ପାୱାରକୁ ପୋଷିବା ପାଇଁ ଏ ଡ୍ରାମା କରାଯାଉଛି? ମୁଁ